ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା, କ'ଣ କିରେ? ତେଣୁ ଯେତେ ଆମେ ସାର୍ ସବୁ ହେଉଛେ, ରୋଗର ମୁଖ୍ୟ କାରଣ ହେଉଛି ଅସ୍ଥିର ମନ। ଆମେ ସାର୍ ସବୁ ହେଲେ ହୀରା ମୁଦି ପାଣିରେ ପଡ଼ିଯାଇଛି, ପାଣିଟା ଗୋଳିଆ ଅଛି, ଆପଣ କ'ଣ କେମିତି ପାଇବେ ସାର୍ ହୀରା ମୁଦିଟାକୁ? ସେ ଗୋଳିଆ ପାଣିରେ ଖୋଜିଲେ ନା ଟିକେ ସ୍ଥିର ହେଇକି ବସିଲେ? ସ୍ଥିର ହେଇକି ବସିଲେ ପାଣିଟା ମ୍ୟାଡ଼ାମ୍ ସ୍ଥିର ହେଇଯିବ। ତେଣୁ ପାଣି ସ୍ଥିର ହେଇଗଲେ ମୁଦିଟା କାଢ଼ିବେ। ଆପଣଙ୍କର ଯେତେ ରୋଗ ଆଜି ଯାହା ହେଲେ ସବୁ ହେଲା ଗୋଳିଆ ପାଣି, ଆପଣ ଅସ୍ଥିର ହେଇଯାଇଛନ୍ତି। ସ୍ଥିର ହେବେ ଯେତେ ଆପଣଙ୍କର ଯିବ। ଗୋଟିଏ ଗଭୀର ନିଶ୍ୱାସ ମାରିବେ। ଆଉ 19 ତାରିଖ ଦିନ ଆସିବେ, ପୁରା ବହିଟା ଆଜି ସାର୍ ଦେବି, ଆପଣ ପଢ଼ନ୍ତୁ, ଗଭୀର ନିଶ୍ୱାସ ମାରନ୍ତୁ। ଭିଡ଼ିଓ ଛାଡ଼ିବି ଗୋଟେ ଶାନ୍ତ ହସର ମେଡ଼ିଟେସନ୍, ଗୋଟିଏ ଥର ନେବେ ଛାଡ଼ିବେ। ସାରା ଭାରତରେ 20,000 ଲୋକ ତାକୁ ସାର୍ କରୁଛନ୍ତି ମୋର ଶାନ୍ତ ହସ ମେଡ଼ିଟେସନ୍। ଗୋଟେ ଗଭୀର ନେବେ ଛାଡ଼ିବେ, କେମିତି କରିବେ ଛାଡ଼ିବେ। ଓକେ ସାର୍। ତାପରେ ମନ ଯେତେ ସ୍ଥିର ହେବ ସବୁ ରୋଗ ଦୂର ହେବ। ଆଉ ସ୍ଥିର ହେବା ପାଇଁ ମୁଁ ଆପଣଙ୍କୁ କହୁନି ସନ୍ନ୍ୟାସୀ ହେଇ 10 ମିନିଟ୍ ମେଡ଼ିଟେସନ୍ କରିବେ। ଜଣେ ଆସିଥିଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀ ପାରାଲିସିସ୍ ହେଇକି ଡାଇବେଟିସ୍ କିଡ଼ନୀ ଫିଡ଼ନୀ ସବୁ, ତାଙ୍କ ସ୍ୱାମୀ କହୁଛନ୍ତି ପୁରା ପରଫେକ୍ଟ ଲୋକ, ପରଫେକ୍ଟ, ଯିଏ ପରଫେକ୍ଟ ସିଏ ଭୋଗିଲା। ସାର୍ ଦେଖନ୍ତୁ ଇଏ ମୋ ସ୍ତ୍ରୀ ଜମା ମାନୁନି। ମୁଁ କହିଲି କ'ଣ ମାନୁନାହାନ୍ତି? ସିଏ ପୁରା ଡରିକି ବସିଛନ୍ତି। ସାର୍ ଇଏ ମୋତେ କ'ଣ କହୁଛନ୍ତି କରିବାକୁ ଜାଣିଛନ୍ତି? ମୁଁ କହିଲି କ'ଣ ସାର୍ ଆପଣ ତାଙ୍କୁ କ'ଣ କହୁଛନ୍ତି କରିବାକୁ? 15 ମିନିଟ୍ ଅନୁଲୋମ ବିଲୋମ, ପୁରା 500 ଥର କପାଳ ଭାଟି। ସିଏ ମ୍ୟାଡ଼ାମ୍ କହୁଛନ୍ତି ସାର୍ ମୁଁ ସିଏ ସାର୍ କରିବେନି ଭଲ କେମିତି ହେବେ? ମୁଁ କହିଲି ସେ କରୁଛନ୍ତି କି ସାର୍? ସେ କରୁନାହାନ୍ତି, କାହିଁକି ତାକୁ ବାଧ୍ୟ କରୁଛନ୍ତି? ତାପରେ ମୁଁ କହିଲି କିଛି କରନ୍ତୁନି ମ୍ୟାଡ଼ାମ୍, ଗୋଟିଏ ଥର କପାଳଭାଟି କରିଦେଲେ, ବସିଛନ୍ତି କରିଦିଅନ୍ତୁ, ଗୋଟିଏ ଥର ଅନୁଲୋମ ବିଲୋମ କରନ୍ତୁ, କିଛି କରିବା ଦରକାର ନାହିଁ ସକାଳେ। ସାର୍ ହେବ, ଆମ ଅଭ୍ୟାସ ନାହିଁ। ଆମକୁ କିଏ ଯଦି କହିବ ସକାଳୁ ବସ ଜବରଦସ୍ତ କର, 15 ଦିନ କରିବା ତାପରେ ବନ୍ଦ ହବ ନୁହଁ। ତେଣୁ ଟିକିଏ ଟିକିଏ ଆରମ୍ଭ କରିବେ, କରନ୍ତୁ। ପୁରା ବସୁଛନ୍ତି ଗୋଟେ ଗଭୀର ନିଶ୍ୱାସ ମାରିଦେଲେ, ଫୋନ୍ ଆସିଲା ଗୋଟେ ଗଭୀର ନିଶ୍ୱାସ ମାରିଦେଲେ, ବାଥରୁମ୍ ଯାଉଛନ୍ତି ଗୋଟେ ଗଭୀର ନିଶ୍ୱାସ ମାରନ୍ତୁ। ଏମ୍ ଯେତେ ମାରିବେ ଗଭୀର ନିଶ୍ୱାସ, ଆପଣ ମନଟା ସ୍ଥିର ହେବ। ସ୍ଥିର ହେଲେ ସବୁ ରୋଗ ଦୂର ହେଇଯିବ।